ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ସ୍ନାକ୍ସର ଆଇଟମ୍ ନେଇକରି ଆସିଛେ। ତ ଚାଲୁନ୍ ବନାମା, ଅଟା ଆଉ ମଇଦା ମିଶେଇକିରି ନିମକି ବନାମା, ଯେନ୍ଟାକି ଛୁଆମାନଙ୍କୁ ବି ବହୁତ ପସନ୍ଦ ଲୁଣି ନିମକି। ଆଉ ଚା ସାଙ୍ଗରେ ସନ୍ଧ୍ୟା ଟାଇମ୍ରେ ଟିକେ ଖାଇବାର ଲାଗି ବି ସମସ୍ତଙ୍କୁ ଭଲ ଲାଗ୍ସି। ତ ଚାଲୁନ୍ ବନାମା ନିମକି, ଆଉ କେମିତି ବନାଉଛେ ପ୍ରୋସେସଟା ଦେଖମା। ତ ଏଇଟା ଦେଖୁନ୍, ନିମକି ବନାବାର୍ ଲାଗି ମୁଇଁ ଗୋଟେ ଗିନାରେ ଗୋଟେ ଗିନା ଫୁଲ୍ ମଇଦା ନେଇଛେ, ଆଉ ସେଇ ଗିନାରେ ନା ମାନେ ଅଧାରୁ ଟିକେ ଅଧିକ ହେବା ଅଟା ନେଇଛେ। ଦେଖୁନ୍, ଦୁଇଟାକେ ମିକ୍ସ କରିଦେବି। ଆଉ ଏଥିରେ ଗୋଟେ ଚାମଚ ଚିନି ଦେଇଛେ। ଚିନି ଟିକେ ଦେଲେ ଟିକେ ମିଠାଳିଆ ମିଠାଳିଆ ହେବା, ତ ଭଲ ଲାଗ୍ବା। ଆଉ ଏଇଟା ହେଲା ଜୁଆଣି, ଗୋଟେ ଚାମଚ ଜୁଆଣି ଦେଇଛେ ହାତରେ ଟିକେ କ୍ରସ୍ କରିକିରି। ଆଉ ଗୋଟେ ଚାମଚ କଳା ଜିରା, କଳା ଜିରାକେ ବି ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସି। ଏଇଟା ଅପସନାଲ୍, ଯଦି ଆପଣମାନେ ଚାହିଁବେ ଦେଇପାରିବେ, ଯାହାକି ପସନ୍ଦ ନାହିଁ ସେ ନାଇଁ ଦେଲେ ବି ଚଲ୍ବା। ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁକେ ଦେଇକିରି ଭଲ ଭାବରେ ଟିକେ ମିକ୍ସ କରିଦେମା। ଆଉ ଏଥିରେ ତେଲ ଦେଇକିରି ଭଲ ଭାବରେ ଅଟାଟାକେ ପିସ୍ମା, ଅଟା ଆଉ ମଇଦାକେ। ତ 4 ଚାମଚ ତେଲ ମୁଇଁ ଦେଇଛେ, ଫୁଲ୍ ଫୁଲ୍ 4 ଚାମଚ ତେଲ ଦେଇକିରି ଭଲ ଭାବରେ ଅଟାଟାକେ, ତେଲକେ ଅଟାକେ ମିଶେଇ ଦେଇଛେ। ତ ଯଦି ଆପଣମାନେ ଚାହିଁବେ, ତେଲ ଜାଗାରେ ଘିଅ ବି ନେଇପାରିବେ, ଦେଶୀ ଘିଅ। ଆଉ ଘିଅ ବି ସେ 4 ଚାମଚ ଦେଇକିରି ଭଲ ଭାବରେ ପିସିଦେବେ। ଅଟା, ମଇଦା ଆଉ ଘିଅକେ ଭଲ ଭାବରେ ପିସିଦେବେ। ଦେଖୁନ୍, ଯେନ୍ତାକି ଆମେ ମଇଦାଟାକେ ମୁଠା କରିକି ଧରୁଥିଲେ ମୁଠା ହେଇକି ରହୁଥିବା, ସେତ୍କି ବେଲେ ତକ୍ ଆମକୁ ଭଲ ଭାବରେ ପିସବାର ଅଛି। ଦେଖୁନ୍, ଏମିତିକିରି ଭଲ ଭାବରେ ପିସିଦେବେ। ତ ଭଲ ଭାବରେ ପିସି ହେଇଗଲା ପରେ ଆମେ କମ୍ କମ୍ ପାଣି ଦେଇକିରି ଏବେ ତାକେ ଚକଟି ଦେମା। ତ ଆମେ ଯେମିତି ପୁରୀର ଅଟା ଚଟକିସୁଁ, ସେ ଟାଇପ୍ର ଆମକୁ ଚଟକିବାର ଅଛି। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଏମିତିକି ଚକଟି ଦେବେ। ଆଉ ଭଲ ଭାବରେ ଚକଟି ଦେଇକିରି 15 ମିନିଟ୍ ଲାଗି ମୁଇଁ ଛାଡ଼ିଦେଲି, ଢାପିକିରି ରଖିଦେଲି। 15 ମିନିଟ୍ ପରେ ଆମେ ବନାମା। ତ ଅଟାଟା ଆଉ ଟିକେ ବି ସଫ୍ଟ ହେଇଯାଇଥିବା। ଦେଖୁନ୍, ଏଇ ଟାଇପ୍ର ବହୁତ ବଢ଼ିଆ ନିମକି ହେବା। ଏମିତି ଚଟକି ଦେଇକିରି 15 ମିନିଟ୍ ଲାଗି ଖାପିକିରି ରଖିଦେବେ। ତ ଦେଖୁନ୍, 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ଦେଖମା ଅଟାଟା କେମିତି ହେଇଛି। ଦେଖୁନ୍, ଅଟାଟା ବହୁତ ସଫ୍ଟ ହେଇଯାଇଛି। ତ ଏବେ ଆମେ ତାକେ ନିମକି ବନାମା। ତାର ପୂର୍ବରୁ ଟିକେ ଭଲ ଭାବରେ ଚକଟି ଦେମା, ଟିକେ ଆଉ ଟିକେ ପିସି ଦେମା ଭଲ ଭାବରେ। ତାରପରେ ମୁଇଁ ରୁଟିର ଆମେ ଯେନ୍ତା ଗୋଲ କରସୁଁ, ସେନ୍ତା ଗୋଲ ଗୋଲ କରିକି ରଖିଦେଲି। ଆଉ ଗୋଟେ ଗୋଳାକେ ନେଇକିରି ବେଲବି, ରୁଟି ବେଲଲା ଲେଖେନ୍ ପୁରା ପତଳା କରି ବେଲିଦେବି। ତ ଦେଖୁନ୍, ବେଲି ଦେଲି ମୁଇଁ। ବେଲି ସାରିଲା ପରେ ଚକୁ ସାହାଯ୍ୟରେ ମୁଇଁ ପତଳା ପତଳା କରି କାଟି ଦଉଛେ। ଆଉ ଫେର୍ ତେରଛା ତେରଛାକେ କାଟିଦେବି, ପୁରା ଡାୟମଣ୍ଡ ସେପ୍ ନେଇଯିବା ସବୁ ନିମକି। ତ ଆପଣମାନେ ବି ଏମିତିକିରି ବେଲି ଦେବେ ଆଉ କାଟିଦେବେ। ତ ଦେଖୁନ୍, କାଟି ସାରିଲା ପରେ ଚକୁ ସାହାଯ୍ୟରେ ସବୁ ଅଲଗେଇ ଦେବେ।
ବହୁତ ଆରାମରେ ସବୁ ହିଟିଯିବା। ଆଉ ଦେଖୁନ୍, ଡାୟମଣ୍ଡ ସେପ୍ରେ ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ତ ଏମିତିକିରି କାଟି ନେବେ ଆଉ ଅଲଗେଇ ଦେବେ। ଆଉ ସେପଟେ ତେଲ ଗରମ କର୍ମା। ତେଲ ଗରମ କରିକିରି ଆମେ ଏବେ ତାକେ ଛାଣିଦେମା। ତେଲ ଗରମ କରିକିରି ମୁଇଁ ଆଉ ଗୋଟେ ବେଲି ନେଲି ଆଉ କାଟି ଦେଇଛେ ନିମକି। ତ ଦେଖୁନ୍, ତେଲଟା ପୁରା ଭଲ ଭାବରେ ଗରମ ହେଇଯିବା ଆଉ ନିମକି ପକାଇଦେବେ ଆଉ ଗ୍ୟାସ୍କେ ମିଡ଼ିୟମ୍ କରିଦେବେ, ସିମ୍ କରିଦେବେ ଆଉ ସିମ୍ରେ ସେଟା ଟିକେ କ୍ରିସ୍ପି ହେଇଯିବା। ତ ଦେଖୁନ୍ କେତେ ସୁନ୍ଦର। ତ ବ୍ରାଉନ୍ କଲର୍ ହେଇଗଲେ ଗ୍ୟାସ୍ର ଫ୍ଲେମ୍ଟା ମୂଳରୁ ସିମ୍ ନାଇଁ କରିବେ, ନହେଲେ ବେଶୀ ତେଲ ସୋକ୍ କରିନେବା ନିମକି, ମାନେ ଅଏଲି ହେଇଯିବା। ତ ମୂଳରୁ ହାଇ ରଖିଥିବେ, ପକାଲା ପରେ ସିମ୍ କରିଦେବେ। ତ ବହୁତ ଜଲ୍ଦି ହେଇଯିବା। ଯେହେତୁ ମୁଇଁ ପତଳା ପତଳା କାଟିଛେ, ବହୁତ ଜଲ୍ଦି ଜଲ୍ଦି ହେଇଯାଉଥିଲା। ତ ଦେଖୁନ୍, ବେଶୀ ଡାର୍କ କଲେ ବି ଭଲ ନାଇଁ ଲାଗେ। ତ ଏତ୍କିରେ କାଢ଼ି ଆନବେ ତ ବହୁତ ବଢ଼ିଆ ଲାଗ୍ବା। କେତେ କମ୍ ଜିନିଷରେ ବହୁତ ବଢ଼ିଆ କେତେ ସାରା ନିମକି ହେଇଛେ ଦେଖୁନ୍, ଆଉ ବହୁତ ବଢ଼ିଆ କ୍ରିସ୍ପି ହେଇଛେ। ଆପଣମାନେ ଏମିତି ବନେଇକିରି ମାସେ ତକ୍ ବି ଷ୍ଟୋର୍ କରିକି ରଖିକିରି ଖାଇପାରିବେ। ଆଉ ଛୁଆମାନଙ୍କର ତ ବହୁତ ପସନ୍ଦ ଏନ୍ତା ଜିନିଷ୍ ମାନେ। ତ ଆମେ ଘରେ ବନେଇକିରି ବଢ଼ିଆ ସେ ଆମେ ଖୁଆଇ ପାର୍ମା ଆଉ ନିଜେ ବି ଏନ୍ଜୟ କରିପାର୍ମା। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ନିମକିର ରେସିପିଟା ବହୁତ ଭଲ ଲାଗିଥିବା। ଆଉ ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରୁନ୍। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।